ଶିକ୍ଷକ ଅଭାବ ଯୋଗୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ସ୍କୁଲ କମିଟି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ବିଦ୍ୟାଳୟ ମୁହାଁ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏମିତି ଦୁର୍ବଳ ଶିକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ମାଣିକପାଟଣା ନିକଟରେ ଥିବା 65 ବର୍ଷର ପୁରୁଣା ସ୍କୁଲ ବାପୁଜୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀରେ 103 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଅଭିଭାବକ
ପରିଚୟଟା କ'ଣ? ତମ ନାଁଟା କ'ଣ?
କୃତିବାସ।
ଆଜି ଆସିଥିଲ?
ବାପୁଜୀ ସ୍କୁଲ ମାଷ୍ଟର ନାହାନ୍ତି, କମ୍ପ୍ଲେନ୍ କରି ଆସିଥିଲୁ ଡିଓ ଅଫିସ।
ଡି ଅଫିସ କମ୍ପ୍ଲେନ୍ ଆସିଥିଲ। କ'ଣ କହିଲେ ସାର୍ଙ୍କୁ ଦେଲ କମ୍ପ୍ଲେନ୍?
ଦରଖାସ୍ତ ଦେଇଛୁ।
କ'ଣ ହେଇଛି ତମର? କ'ଣ କେଉଁଠି କମ୍ପ୍ଲେନ୍ ଆସିଥିଲ?
ମାଷ୍ଟର ନାହାନ୍ତି।
ମାଷ୍ଟର ନାହାନ୍ତି? କେତେ ଜଣ ପିଲା, କେତେ ମାଷ୍ଟର ଅଛନ୍ତି?
103 ପିଲା, ତିନି ଜଣଙ୍କୁ ଦୁଇ ଜଣ ରୋଗାକ୍ରାନ୍ତ, ଜଣେ ପଢ଼ାଉଛନ୍ତି। ଆଉ ପିଲା ହଇରାଣ ହେଉଛନ୍ତି ପାଠ ପଢ଼ିବାକୁ।
ହଁ, ସେଥିପାଇଁ ଆସିଥିଲେ। ସାର୍ ଦେଖା କଲ? କ'ଣ କହିଲେ ସାର୍?
ସାର୍ କହିଲେ ବୁଝିବ, ଗୋଟେ ମାଷ୍ଟର ଦେବୁ କହିଲେ।
କହିଛନ୍ତି?
ହଁ।
ଓହୋ, ହଁ, କ'ଣ ହେଇଛି ଆଜି ନୟାଗଡ଼ ଆସିଥିଲ?
ଆଜି ଆସିଥିଲୁ ବାପୁଜୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ ଟିଚର ନାହାନ୍ତି। ଯେହେତୁ ତିନିଟା ଟିଚର ଅଛନ୍ତି, ତିନିଟାରୁ ଦୁଇ ଜଣ ରୋଗାକ୍ରାନ୍ତ, ଜଣେ ଟିଚର ପଢ଼ାଉଛନ୍ତି। ଆଉ ମୁଁ ନୂଆଗାଁ ବ୍ଲକ ତରଫରୁ ଡିଓ ଅଫିସକି ଆସିଥିଲି। ସାର୍ କହିଲେ, ସାର୍ଙ୍କୁ ଦରଖାସ୍ତ ଲିଖିତ ଆକାରରେ ଦିଆହେଇଛି। ସାର୍ କହିଲେ ବୁଝିବେ ବୋଲିକି, ଟିଚର ଜଣେ ଦେବେ।
ସ୍କୁଲ କେତେ ପିଲା ଅଛନ୍ତି?
ସ୍କୁଲରେ 103 ପିଲା ଅଛନ୍ତି।
103 ପିଲାକୁ କେତେ ଜଣ ମାଷ୍ଟର?
ତିନି ଜଣ ମାଷ୍ଟର ଅଛନ୍ତି।
ଚାରି ଜଣ ରହିବା କଥା।
ତିନି ଜଣ ମାଷ୍ଟର ଅଛନ୍ତି, ଦୁଇ ଜଣ ରୋଗାକ୍ରାନ୍ତ।
ସେମାନେ ଯାଉନାହାନ୍ତି ଡ୍ୟୁଟି?
ସେମାନରୁ ଯାଉନାହାନ୍ତି, ଆଉ ଜଣେ ପାଠ ପଢ଼ାଉଛନ୍ତି। ପିଲାମାନେ ପଢ଼ାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଠିକ୍ ଅଛି।